ଆଜିର ଆମର ଯେଉଁ ଗଣଧାରଣାଟି ଦିଆଯାଇଛି, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ସମ୍ପୂର୍ଣ୍ଣ ବିରୋଧରେ। କହିବାକୁ ଗଲେ ଯେଉଁ କେନ୍ଦ୍ର ସରକାର ଡିଣ୍ଡିମ ପିଟୁଛନ୍ତି, ବେଟି ବଚାଅ ବେଟି ପଢ଼ାଅ, ନାରୀକୁ ସମ୍ମାନ, ଏଇସବୁ ଯୋଜନା ଗୁଡ଼ାକ କେବଳ ନାଁକୁ ମାତ୍ର ଏବଂ ଲୋକ ଦେଖାଣିଆ କରାଯାଉଛି। ତା ବାସ୍ତବରେ ତାର ନଗ୍ନ ଉଦାହରଣ ହେଉଛି ମଣିପୁରରେ ଯେଉଁ ଦୁଇ ଜଣ ମହିଳାକୁ ଉଲଗ୍ନ କରାଯାଇ ରାସ୍ତାରେ ବୁଲାଗଲା ଏବଂ ଘଟଣାକୁ ଚାପି ଦେବା ପାଇଁ ସମ୍ପୂର୍ଣ୍ଣ ମଣିପୁରରୁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଗଲା। ଏଥିରେ ସ୍ପଷ୍ଟ ହେଉଛି ଯେ ଏଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ହାତ ଅଛି ଏବଂ ସରକାର ଏସବୁ ଜାଣିଶୁଣି ମଧ୍ୟ କରିଛନ୍ତି। ତାଙ୍କର କେଉଁଭଳି ଭାବରେ ଅନୁସୂଚିତ ଜାତି ଏବଂ ଆଦିବାସୀକୁ ଯେଉଁ କେଉଁଭଳି ଭାବରେ ନାରୀକୁ ସମ୍ମାନ ସେ ଦେଉଛନ୍ତି, ତାହାର ନଗ୍ନ ଉଦାହରଣ। କେବଳ ସେଠି କେବଳ ଦୁଇ ଜଣ ମହିଳା ଉଲଗ୍ନ ନୁହେଁ, ଆଜି ଆମେ ସମଗ୍ର ନାରୀ ଜାତି ମଧ୍ୟ ଉଲଗ୍ନ ଅଛୁ। ଏଇଭଳି ଘଟଣାକୁ ନେଇ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ଏବଂ ବର୍ତ୍ତମାନ ଯେଉଁ ଅଛନ୍ତି ଆମର ମଣିପୁରର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ, ସିଏ ମଧ୍ୟ ତାଙ୍କ ପଦବୀରୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ତେଣୁକରି ତାଙ୍କର ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି କୁଶପୁତ୍ତଳିକା ଦାହ କରାଯିବ।
ଆମର ଆଜି କ'ଣ କି ମଣିପୁରରେ ଯେଉଁ ଦଳିତ ମାଆମାନଙ୍କୁ, ଆମର ଭଉଣୀମାନଙ୍କୁ, ଆମରି ଆମେ ମଧ୍ୟ ଆମର ଯେଉଁ ଉଲଗ୍ନ କରାଯାଇକି ରୋଡ଼ ରାସ୍ତାରେ ଉଲଗ୍ନ ହୋଇକି ଚଳିଲେ, କେତେ ଲଜ୍ଜିତର କଥା। ଆମେ କ'ଣ ଗୋଟେ ନାରୀ, ଆମର କ'ଣ ଲଜ୍ଜା ନାହିଁ? ଆମର ଭଳିଆ ମାଆକୁ ଯେତେବେଳେ ରାଜରାସ୍ତାରେ ସେ ଚଲେଇ ଚଲେଇ ନେଲେ, ଆମକୁ କେତେ ଲଜ୍ଜିତର କଥା। ଏ ସରକାର ତାର ମା ନାହିଁ, ଭଉଣୀ ନାହିଁ, ତାହାର ଝିଅ ନାହିଁ, ସେ କହିଲା ଚୁପ୍ ହୋଇକିରି ବସିଛନ୍ତି। ଏଇଭଳିଆ ବହୁ ଲଜ୍ଜିତହୀନତା। ଯେଉଁମାନେ ଏଇଭଳିଆ ନିର୍ଯାତନା ଦେଇଛନ୍ତି ତାକୁ କେମିତି ତୁରନ୍ତ ଫାଶୀ ହଉ, ସେମାନେ କେମିତି ନ୍ୟାୟ ପାଆନ୍ତୁ, ସେ ଭଉଣୀମାନେ କେମିତି ନ୍ୟାୟ ପାଆନ୍ତୁ, ତାଙ୍କ ପରିବାରକୁ କେମିତି ନ୍ୟାୟ ଦିଅନ୍ତୁ।
କ'ଣ ହେଇଛି କି ମଣିପୁରରେ ଯେଉଁ ଘଟଣା ଗୁଡ଼ାକ ଘଟିଲା, ଇଏ ଖାଲି ଭାରତ ପାଇଁ ନୁହଁ, ପୃଥିବୀରେ ଲଜ୍ଜା ଅନୁଭବ କଲେଣି। ବିଦେଶରେ କେତେ ଗୁଡ଼ିଏ ରାଷ୍ଟ୍ର ତାଙ୍କ ପାର୍ଲାମେଣ୍ଟରେ ବିଲ୍ ଆଣିଲେଣି ମଣିପୁରକୁ ତାଚ୍ଛଲ୍ୟ କରିକିରି। କିନ୍ତୁ ଓଡ଼ିଶା ଭାରତ ସରକାର କହୁଛନ୍ତି ଯେ ନାଇଁ, ଆମର ଡଙ୍କା ସାରା ପୃଥିବୀରେ ବାଜୁଛି। ଏବଂ ଯେଉଁ ସେ ଡଙ୍କା ବଜାଉଛନ୍ତି କେନ୍ଦ୍ର ସରକାର, ମୋଦି ସରକାର, ତାଙ୍କ ପଛରେ ଦୁଇ ହାତ ଟେକିକି ଛିଡ଼ା ହେଉଛନ୍ତି ନବୀନ ପଟ୍ଟନାୟକ ସରକାର। ଇଏ ନବୀନ ପଟ୍ଟନାୟକ ସରକାର, ମୋଦି ସରକାର ଦୁଇ ଜଣ ଯାକ ଆମ ଇଏ ଆଦିବାସୀ ମହିଳାଙ୍କ ଉପରେ ଅତ୍ୟାଚାରର ଦାୟୀ। ତେଣୁ ଆମେ ଏହାରି ପ୍ରତିବାଦରେ ଆଜି ଧାରଣାରେ ବସିଛୁ। ଆମେ କହିବା ପାଇଁ ଚାହୁଁଛୁ ଯେ ମୋଦି ସରକାର ଆଉ ନବୀନ ପଟ୍ଟନାୟକ ସରକାର ଦୁଇ ଜଣ ଭାଇ ଭାଇ। ନବୀନ ପଟ୍ଟନାୟକ ହେଉଛି ବଡ଼ ଭାଇ, ମୋଦି ହେଉଛି ସାନ ଭାଇ ଓଡ଼ିଶାରେ। ଏବଂ ଏ ବଡ଼ ଭାଇ ସାନ ଭାଇ ଡବଲ ଇଞ୍ଜିନ୍ର ସରକାରକୁ ଆମକୁ ବିତାଡ଼ିତ କରିବା ପାଇଁ ପଡ଼ିବ। ବିତାଡ଼ିତ କରିବା ପାଇଁ କେନ୍ଦ୍ରରେ ଗୋଟେ ଇଣ୍ଡିଆ ଗଠନ ହେଇଛି, ସେ ଇଣ୍ଡିଆ NDA ବିରୁଦ୍ଧରେ ଲାଗିବ ଏବଂ ସେ ଇଣ୍ଡିଆରେ ଆମେ ସମର୍ଥନ କରିବା। ଆସନ୍ତା ଦିନମାନଙ୍କରେ ଆମେ ନବୀନ ପଟ୍ଟନାୟକକୁ ଆଉ ମୋଦିକୁ କ୍ଷମତାରୁ ବିତାଡ଼ିତ କରିବା, ଏଇଥିପାଇଁ ଆଜି ଧାରଣାରେ ବସିଛୁ। ଆମେ ମେମୋରାଣ୍ଡମ୍ ଦେବୁ ସରକାରକୁ।
Press the subscribe button to stay updated.